ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିକା ସୂର୍ଯ୍ୟ 02ରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା ଆଜ୍ଞା। ଇ ପିଏମ୍ କିଷାନ ଯୋଜନା ଦେଖମା, 14 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନକେ ଯେନ୍ଟାକି ଇ ମାସ ସୁଦ୍ଧା ମିଳିବାର ସୂଚନା ମିଳୁଛି। ମାନେ ଜୁନ୍ ମାସ ଭିତରେ ଆପଣମାନେ ପଇସା ପାଇବା ଲାଗି ଯାଉଛନ୍। ତ ସେ ଭିତରୁ ଦେଖମା, ଅପଡ଼େଟ୍ ସେଟା ଦେବା କି ନାଇଁ ଦେବା ଆଜ୍ଞା, କେନ୍ଦ୍ର ସରକାର ଉପରେ ରହିଲା। ଯେନ୍ଟା ଆମର ପାଖେ ଅପଡ଼େଟ୍ ହେଉଛି, ସେଇ ହିସାବରେ ଆମେ ଆପଣଙ୍କୁ ଭିଡ଼ିଓ ବନାଉଛୁ। ତ ସେ ଯାହା ବି ହଉ, ଏବେ ଆପଣମାନେ ଦେଖନ୍, ଇନେ ଗୋଟେ ପିଏମ୍ କିଷାନ 14 ନମ୍ବର ଇନଷ୍ଟଲମେଣ୍ଟ ପାଇବା ଲାଗି ଆମର ପ୍ରତ୍ୟେକ ସିଏସସି ସେଣ୍ଟର ମନକେ ଯେନ୍ଟାକି ଗ୍ରୁପ୍ରେ ପଠାଯାଉଛେ ଓଡ଼ିଶା ଡିଏମ୍ ତରଫରୁ। ଆପଣମାନେ ଡିଏମ୍ ଦେଖିପାରୁଥିବେ, ମୁଁ ଆପଣ ସ୍କ୍ରିନସଟ୍ ନେଇକରି ଦେଖାଉଛେ, ଯେନ୍ଟାକି ଧନ୍ୟବାଦ ଜିତେନ୍ଦ୍ର ରାଉତ, ସିଏସସି ଓଡ଼ିଶା, ଯେନ୍କି ଆମର ଓଡ଼ିଶାରେ ଅଛନ୍। ତ ସେ କାଣା କହିଛନ୍ ନା, ସମସ୍ତେ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଫାର୍ମର ଆଇଡି ମାନେ ଡାଟା ମାନେ ସବୁ ଲିଷ୍ଟ ମାନେ ତାଙ୍କର ବ୍ଲକରେ ପଠାଇ ଦିଆଯାଇଛେ, ଯେଉଁ ବ୍ଲକ ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ ପଠାଇ ଦେଇଛନ୍। ଯେନ୍ ଚାଷୀ ଭାଇମାନେ ଇ କେୱାଇସି ନାଇଁ କରବା, ସେ ଚାଷୀ ଭାଇମାନେ ନିହାତି ଇ କେୱାଇସି କରିଦିଅନ୍ ଆପଣମାନଙ୍କ ସିଏସସି ସେଣ୍ଟର ଯାଇକରି। ଏଇନା ଆପଣଙ୍କ କୌଣସି ପଇସା ନାଇଁ ପଡ଼ବା। ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଅଛି ବୋଲେ ଆରାମସେ 2 ମିନିଟ୍ରେ କରିପାରିବେ। ତ ଏଥିଲାଗି ଆପଣମାନେ ଶୁଭ କାମ ମେଁ ଦେର କ୍ୟୁଁ ବୋଲି କଥାରେ ଅଛେ। ତ ସେଥିଲାଗି ଆମେ 15 ତାରିଖ ଭିତରେ ଯଦି ଆପଣମାନେ କରିଦଉଛନ୍ ବୋଲେ ଆପଣମାନେ ଏଇନା ବହୁତ ବେନିଫିଟ୍ ପାଇବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଆଜ୍ଞା ଏଇନେ ଅଛେ ଦେଖନ୍, ଯେନ୍ଟାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ବି ପାଇପାରିବେ। ମାନେ ଲେଖା ଅଛି, ଯେଉଁ ପଞ୍ଚାୟତରେ ପିଏମ୍ କିଷାନ ଇ କେୱାଇସି ସମାପ୍ତ ହେବ ନାହିଁ, ସେହି ପଞ୍ଚାୟତର କୌଣସି ଭିଏଲ୍ଇ ପିଏମ୍ଏଫବିୱାଇର ଫସଲ ବୀମା ଖରିଫ 2023 ପାଇଁ ଆବେଦନ କରିପାରିବେ ନାହିଁ। ମାନେ ଏଇଟା ଅଲ୍ ଓଡ଼ିଶା ସାରା ଯେତେ ବି ଆମର ଚାଷୀ ଭାଇମାନେ ଫସଲ ବୀମା ଆଗାମୀ ବର୍ଷରେ ଯେନ୍ଟାକି ଓଡ଼ିଶା ସରକାର ଘୋଷଣା କରିଛନ୍ ଫ୍ରି ଅଫ୍ କଷ୍ଟରେ ଦେମି ବୋଲିକରି, ତ ଆଗାମୀ ଦିନରେ ଜଣାପଡ଼ବା ଯେ ଏଇନା ଗୋଟେ ମେନସନ୍ କରାଯାଇଛି ଯେ ଇ କେୱାଇସି ଆପଣମାନଙ୍କ ବାଧ୍ୟତାମୂଳକ ଅଛି। ତ ତେଣୁକରି ଆପଣମାନେ ପିଏମ୍ କିଷାନ କରୁଛନ୍ ବୋଲେ ନିହାତି ଭାବରେ ଇ କେୱାଇସି ଗୋଟେ କରିଦିଅନ୍ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥନ୍ ଆଜ୍ଞା।